Hey guys, welcome back to new vlog. ଆଜିର ବ୍ଲଗ୍ରେ ମୁଁ କରିବି କିଛି ଷ୍ଟିଲ୍ ଲାଇଫ୍ ଡ୍ରଇଂ। ଆଉ ଏବେ ସମୟ ହେଇଛି ରାତିର 3:30, ଦେଖିପାରୁଥିବେ ଆପଣ ଯେମିତି। ଆଉ ଏବେ ମୁଁ ଜଗନ୍ନାଥଙ୍କ ହିଁ ଡ୍ରଇଂ କରିଥିଲି ଗାଇସ୍। ଦେଖାଉଛି ଆପଣମାନଙ୍କୁ କେତେ ଡ୍ରଇଂ ମୁଁ କମ୍ପ୍ଲିଟ୍ କରିଛି। ଗାଇସ୍, ଆଉଟଲାଇନ୍କୁ ମୁଁ କିଛି ଏମିତି ଡ୍ର କରିଛି, ଦେଖନ୍ତୁ। ଆଉ ଇଏ ହେଉଛି ତା'ର ରେଫରେନ୍ସ, ଯାହାକୁ ମୁଁ ୟୁଜ୍ କରିଛି। ଗାଇସ୍, ଏବେ ମୁଁ ଗୋଟିଏ ଗ୍ଲାସ୍ର ଷ୍ଟିଲ୍ ଲାଇଫ୍ ଡ୍ରଇଂ ଷ୍ଟାର୍ଟ କରିବି। ଆଉ ଏ ଡ୍ରଇଂକୁ ମୁଁ ଇନକମ୍ପ୍ଲିଟ୍ ରଖିଛି ଗାଇସ୍, because ମୁଁ ଜାଣିଛି ଏ ଡ୍ରଇଂ କମ୍ପ୍ଲିଟ୍ ହେବନି ଏତେ ଶୀଘ୍ର। ତ ୟାକୁ ମୁଁ ଭଲସେ କରିବି ସକାଳେ। ଆଉ ଏବେ ତ ହେଇଛି 3:45 ହେଇଗଲାଣି, ବହୁତ ଡେରି ହେଇଯିବ ଆଉ ମୋତେ ଶୋଇବାର ବି ଅଛି ନା। ତ ଆଉ ଆଜି ହେଉଛି ରଥଯାତ୍ରା, ତ ହାପି ରଥଯାତ୍ରା ସମସ୍ତଙ୍କୁ ଗାଇସ୍। ତ ଚାଲନ୍ତୁ, ଏବେ ମୁଁ ଷ୍ଟିଲ୍ ଲାଇଫ୍ ଡ୍ରଇଂ ଷ୍ଟାର୍ଟ କରୁଛି। ଗାଇସ୍, ଏଇ ଗ୍ଲାସ୍କୁ ମୁଁ ଡ୍ର କରିବି ଏବେ।
8 hours later.
Guys, ଏବେ ଆମେ ଯିବୁ ରଥଯାତ୍ରା ଦେଖିବା ପାଇଁ। ଆଉ ଏବେ ମୁଁ ସିଦ୍ଧାନ୍ତକୁ ଫୋନ୍ କରିଦେଇଛି, ସେ ଆସୁଛନ୍ତି ମୋ ସାଙ୍ଗ ଇଏ, ତାଙ୍କ ସହିତ ଆମେ ଯିବୁ। ତ ଚାଲନ୍ତୁ, ଏବେ ରଥଯାତ୍ରା ଦେଖିବା ପାଇଁ ଯିବା। ମୁଁ ଆପଣମାନଙ୍କୁ ଦେଖେଇବି ଆମର ଏଠାରେ ରଥଯାତ୍ରା କେମିତି ହୁଏ। ତ ଚାଲନ୍ତୁ, let's go. Guys, ଏବେ ମୁଁ ସବୁ କିଛି ଭଏସ୍ ଓଭର କରିଛି, କାହିଁକିନା ଯାତ୍ରାରେ ବ୍ଲଗିଂ କରିବା ସମ୍ଭବ ନୁହେଁ। ଆଉ ଏବେ ମୁଁ ବ୍ଲଗିଂ କରିଛି ଯାତ୍ରାରେ, ତ କିଛି ଶୁଭାଯାଉନି। ଗାଇସ୍, ଏମାନେ ହେଉଛନ୍ତି ଆମର +3 ଭାଇମାନେ, ଆମ କଲେଜର ଏନ୍ସିସିରେ ଅଛନ୍ତି। ଆଉ ଯାତ୍ରାକୁ ଗଲା ପରେ କିଛି ଆମର ପୁରୁଣା ସାଙ୍ଗ ମିଳିଲେ ଆମ ସ୍କୁଲ ବେଳର। ଆଉ ସାର୍ମାନଙ୍କ ସହିତ ମଧ୍ୟ ଭେଟ ହେଲା। ତାପରେ ଯାତ୍ରା ମଝିରେ ନୃତ୍ୟ ପରିବେଷଣ ହେଉଥିଲା, ତାକୁ ଆମେ ସେଠି କିଛି ସମୟ ଦେଖିଲୁ। ନୃତ୍ୟ ପରିବେଷଣ ସରିବା ପରେ ସେମାନେ କିଛି ସେ ବିଷୟରେ ଭାଷଣ ଦେଲେ।
ଢଳି ଢଳି ଆସୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଢଳି ଢଳି ଯାଉଛନ୍ତି, ରାସ୍ତା ଛାଡ଼ି ଦିଅନ୍ତୁ।
ତାପରେ ଗୋଟି ଗୋଟି କରି ସମସ୍ତ ଠାକୁରଙ୍କ ରଥରେ ରଖାଗଲା।
ପରେ ଆରମ୍ଭ ହେଲା ରଥ ଟଣା ଆଉ ଆମେ ରଥ ଟାଣିଲୁ। ରଥ ଟାଣୁ ଟାଣୁ ସନ୍ଧ୍ୟା ହେଇଗଲା ଏବଂ ତାପରେ ଆମେ କିଛି ସମୟ ମୀନା ବଜାରରେ ବୁଲିଲୁ। ତାପରେ ଆମେ ଆସିଲୁ ଘରକୁ। ଗାଇସ୍, ଆଶା କରୁଛି ବ୍ଲଗ୍ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବ୍ଲଗ୍ ପସନ୍ଦ ଆସିଲେ ବ୍ଲଗ୍କୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Guys, thank you so much for watching. Bye.